ମୁଁ ରିପ୍ରେଜେଣ୍ଟେଟିଭ୍ ହିସାବରେ ତାଙ୍କର 6-7 ଜଣ ଲୋକଙ୍କ ସହିତ କଥା ହେଲି। ତାଙ୍କର ମେନ୍ ଗ୍ରିଭେନ୍ସ ଥିଲା ବା ଯେଉଁଟା ଡିମାଣ୍ଡ କରୁଛନ୍ତି, ବଡ଼ଜୁନା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସ୍କୁଲ ରିଲେଟେଡ଼୍। ଆମର ଅଛି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ରାଜ୍ୟ ସରକାରଙ୍କର ଗୋଟେ ଫ୍ଲାଗସିପ୍ ସ୍କିମ୍। ଏହି ଅନ୍ତର୍ଗତ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ ମଡ଼େଲ ସ୍କୁଲ କରାଯାଉଛି, ଯେଉଁଟାକି ଆମେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କହୁଛୁ। ୟା ପାଇଁ ସିଲେକ୍ଟ କରାଯାଉଛି କେଉଁ ସ୍କୁଲଟା ନିଆଯିବ। ବଡ଼ଜୀବନା ଗ୍ରାମ ପଞ୍ଚାୟତ ଯେହେତୁ ଜିପି ହେଡ଼କ୍ୱାର୍ଟର ରହୁଛି, ତ ଲୋକଙ୍କର ଅଭିଯୋଗ ବା ଡିମାଣ୍ଡ ଅଛି ଯେ ଆମ ଗ୍ରାମ ପଞ୍ଚାୟତରେ ହିଁ ମୁଖ୍ୟ କାର୍ଯ୍ୟାଳୟରେ ହିଁ କରାଯାଉ। ଅନ୍ୟ ସ୍କୁଲଟା ଚୁଜ୍ କରାହେଇଛି, ଯେଉଁଟା ବିଇଓ, ବ୍ଲକ ଏଜୁକେସନ୍ ଅଫିସର ଦେଇଛନ୍ତି ଆମ ଆର୍ଆଇଙ୍କର ଜମି ଚିହ୍ନଟ ହିସାବରେ। ତ ସେଇ ଜାଗାରେ ଯେଉଁଟା ଡିଷ୍ଟାନ୍ସ ଅଛି 6ରୁ 7 କିଲୋମିଟର, ସେ ଗାଁରେ ନ କରିକି ଜିପି ହେଡ଼କ୍ୱାର୍ଟର କରିବା ପାଇଁ କହୁଛନ୍ତି। ମୁଁ ଦେଖିଲି, ବିଇଓଙ୍କ ସହିତ ବି କଥା ହେଇଯାଇଛି, ତହସିଲଦାରଙ୍କ ସହିତ ବି କଥା ହେଇଛି। ଯଦି ସେ ଗାଁରେ ଲ୍ୟାଣ୍ଡ ଅଛି, ଲୋକ ତ କହୁଛନ୍ତି ଲ୍ୟାଣ୍ଡ ଅଛି, ଆରାଉଣ୍ଡ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟା। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏଥିପାଇଁ ମିନିମମ୍ 5 ଏକର୍ସ ଦରକାର ଅଛି। ତ ସେ ଲ୍ୟାଣ୍ଡ ଆମେ ଚିହ୍ନଟ କରିବୁ ଗାଁରେ ଯେଉଁଟା ଲୋକ କହୁଛନ୍ତି। କାଲି ଯିବେ ଆମର ଆର୍ଆଇ ଯିବେ, ତହସିଲଦାର ମଧ୍ୟ ଯିବେ, ବିଇଓ ମଧ୍ୟ ଯିବେ। ତାଙ୍କ ସ୍ପଟ୍ ଇନକ୍ୱାରି କରିକି ଯଦି ଗାଁରେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଆମେ ସେ ବଡ଼ଜୀବନା ଗ୍ରାମ ପଞ୍ଚାୟତ ଗ୍ରାମରେ ହିଁ ଟେକଅପ୍ କରିବୁ ପିଏମ୍ଇ ଆମେ ଯେଉଁ ପ୍ରଧାନ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ।
ମୋ ନାଁ ସନ୍ତୋଷ ପଟ୍ଟନାୟକ, ମୋର ଜିପି ହେଲା ହାଡ଼ିଆ। ଏଇ ଯେଉଁ ଜେମନା ଗାଁର ପଞ୍ଚାୟତ 7ଟା ଗାଁର ଲୋକ ନେଇକି ଯେଉଁ ଆସିଥିଲୁ ଆମେ ଆଜି, ଗୋଦାବରୀଶ ସ୍କୁଲ ଯେଉଁଟା ହେବାକୁ ଯାଉଅଛି, ସେଇଟା ଯେଉଁ ହେଡ଼କ୍ୱାର୍ଟର ଜିପି ଯେଉଁ ଅଛି ବଡ଼ ଜେମନାର, ତାଠୁ ଗୋଟେ 7 କିଲୋମିଟର ଦୂରରେ ହେବାକୁ ଯାଉଛି। ଯେଉଁ ଜାଗାରେ ହେବାକୁ ଯାଉଅଛି, ଯେଉଁ ଆର୍ଆଇ ମ୍ୟାଡ଼ାମ୍ ଚିହ୍ନଟ କରିଛନ୍ତି, ସେଇଟା ହେଲା ଗଛ ଅଲରେଡ଼ି ଲାଗିଛି, ବହୁତ ଗଛ ଲାଗିଛି, 7 ଏକର ଗଛ ଲାଗିଛି। ଗଛ କାଟିକି ସେ ସ୍କୁଲ କରିବାଟା ସେଇଟା ଉପଯୁକ୍ତ ନୁହେଁ। ଯେଉଁଟାକି ବଡ଼ ଜେମନାରେ ଯେଉଁ ଜାଗା ଅଛି, 13 ଏକରା ପ୍ଲସ୍ ଜାଗା ଅଛି, ପୁରା ଖାଲି ପଡ଼ିଛି, ସେଇ ଜାଗାଟା ପଡ଼ିଆ ଅଛି। ସେଇ ଜାଗାରେ କଲେ ଯେଉଁ 7ଟା ଗାଁ, ପାଖାପାଖି 7ଟା ଗାଁ ଅଛି, 7ଟା ଗାଁ ଲୋକ ଉପକୃତ ହୋଇପାରିଥାନ୍ତେ। ପ୍ଲସ୍ ସେଇ ଜାଗାରେ ମେଡ଼ିକାଲ ଅଛି, ସେଇ ଜାଗାରେ ପଞ୍ଚାୟତ ଅଫିସ୍ ଅଛି ଏବଂ ସେଇଠି ଅପ ପ୍ରାଇମେରୀ ସ୍କୁଲ ମଧ୍ୟ ଅଛି। ସେଇ ଜାଗାରେ ଯଦି ହେଇଥିଲେ ସବୁ 7ଟା ଗାଁର ଲୋକ ବହୁତ ଉପକୃତ ହୋଇପାରିଥାନ୍ତେ, ପିଲାମାନେ ବି ସୁବିଧାରେ ପାଠ ପଢ଼ିଥାନ୍ତେ। ଯେଉଁଟାକି ଦୂର ରହିଯାଉଛି, ପିଲାମାନଙ୍କୁ ଯିବା ପାଇଁ ଅସୁବିଧା ହେବ ଏବଂ ଜଙ୍ଗଲ ବି କାଟିବାକୁ ପଡ଼ିବ। ଯେଉଁ ଜଙ୍ଗଲ ନ କାଟିକିରି ଯେଉଁ ବଡ଼ ଜମିନାରେ ଯେଉଁ ଜାଗାଟା ଖାଲି ଜାଗା ଅଛି, ଏଇ ଜାଗାରେ କରିଥିଲେ ଭଲ ହେଇଥାନ୍ତା। ଆମେ ସେ ବିଷୟରେ କଲେକ୍ଟର ସାର୍ଙ୍କୁ କ'ଣ କହିବାକୁ ଆସିଥିଲୁ ଏବଂ ସେ ବି ଆଶ୍ୱାସନା ଦେଇଛନ୍ତି। କାଲି ସେ ବି ଡିଓଙ୍କୁ ଫୋନ୍ କରିଥିଲେ ଏବଂ ଆର୍ଆଇକୁ ଇନକ୍ୱାରି କରିକି, ତହସିଲଦାରକୁ ଇନକ୍ୱାରି କରିକି, ସେ ଜାଗାର ପୁଣି ଥରେ ଚିହ୍ନଟ କରିକି ବଡ଼ ଜେମନାରେ ସେଇ ସ୍କୁଲଟା ହେବ ବୋଲି ଆଶ୍ୱାସନା ଦେଇଛନ୍ତି।